ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ରାଜ୍ୟର ବିଭିନ୍ନ ବର୍ଗର ଲୋକେ ସରକାରଙ୍କୁ ସହାୟତା ପାଇଁ ହାତ ବଢ଼ାଉଛନ୍ତି। ଏହି କ୍ରମରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମର ତୃତୀୟ ଶ୍ରେଣୀ ଛାତ୍ରୀ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜର ଭତ୍ତା ପଇସାକୁ ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି। ଇପ୍ସିତା ନିଜ ଗ୍ରାମ ବିଶ୍ୱାଳୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ ଚତୁର୍ଥ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେ ଜନ୍ମରୁ ଦୃଷ୍ଟିହୀନ। ତେବେ ସେହି ବାବଦକୁ ପ୍ରତି ମାସରେ ପାଉଥିବା ଦିବ୍ୟାଙ୍ଗ ଭତ୍ତାକୁ ସଞ୍ଚୟ କରି ପାଖାପାଖି ସେ 20,000 ଟଙ୍କା ରଖିଥିଲେ। ତେବେ କରୋନା ସମୟରେ ଟିଭିରୁ ମହାମାରୀ କରୋନା ସମ୍ପର୍କରେ ଜାଣିବା ପରେ ଏବଂ ଜେଜେବାପାଙ୍କଠାରୁ ସବୁକିଛି ଶୁଣିବା ପରେ ତାର ସଞ୍ଚିତ ଭତ୍ତା ପଇସାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଶେଷରେ ପରିବାର ଲୋକେ ରାଜି ହେବା ପରେ ସେ ତାଙ୍କ ଜେଜେବାପାଙ୍କ ସହ ଆସି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20,100 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି।
ତୋ ନାଁଟା କ'ଣ?
ଇପ୍ସିତା ମହାପାତ୍ର।
ଆଜି କ'ଣ କଲ ତମେ? କୁଆଡ଼େ ଆସିଥିଲ?
ପାରାଦୀପ।
କୁଆଡ଼େ ଆସିଥିଲ?
କରୋନା ପାଇଁ ପଇସା ଦେବାକୁ।
କେତେ ଟଙ୍କା ଦେଲ?
20,100।
କୋଉଠୁ ଆଣିଲ ପଇସା? କ'ଣ କେମିତି ଜାଣିଲ?
ଭତ୍ତା ପଇସା।
ତମକୁ ଭତ୍ତା ମିଳୁଥିଲା? କେତେ ଲେଖା ମିଳେ?
7,000।
ତ କେମିତି କ'ଣ ଜାଣିଲ ଯେ ଦବ ବୋଲି ପଇସା? କୋଉଠି ଦେଖିଲ, କେମିତି ଜାଣିଲ?
ଟିଭି ଦେଖିଲି।
ଟିଭିରେ କ'ଣ ଦେଖିଲ ତମେ?
କରୋନାରେ ଲୋକ ମରିଯାଉଛନ୍ତି।
ତାହେଲେ କେମିତି ଲାଗୁଛି ତମକୁ ଦେଲା ପରେ?
ଭଲ।
ନାତୁଣୀ ଇପ୍ସିତାଙ୍କ ଏଭଳି କାର୍ଯ୍ୟକୁ ନେଇ ଜେଜେବାପା ନିଜକୁ ଗର୍ବିତ ମନେ କରୁଥିବା ବେଳେ ପ୍ରଶାସନ ଇପ୍ସିତାକୁ ସାଧୁବାଦ ଜଣାଇଛନ୍ତି।
4 ବର୍ଷ ଖଣ୍ଡେ ହେଲାଣି ଭତ୍ତା ଯେତେବେଳେ ମିଳୁଛି 300, 500, ଏମିତି 700 ଟଙ୍କା ବର୍ତ୍ତମାନ ମିଳିଲାଣି। ସେ ଟଙ୍କା 20,000 100 ଖଣ୍ଡେ ଟଙ୍କା ଥିଲା, 20 200 ଟଙ୍କା ଥିଲା। ଏ ଟିଭି ବସି ଦେଖୁଛୁ, ମୋ କତିରେ କହିଲା, ଜେଜେ, ଇଏ କ'ଣ? ମୁଁ କହିଲି, ଏତେ ଲୋକ ମରୁଛନ୍ତି, ରୋଗ ହେଇଛି, କରୋନା ରୋଗ। ନାଇଁ, ସେଇ ନେଇ ଦୋକାନ ବାଲା ସବୁ ବନ୍ଦ, ଆମ ଦୋକାନ ଅଛି, ବନ୍ଦ ହେଇଗଲା ନା? ହଁ। ମୁଁ କହିଲି, ହଁ, ସବୁ ଲୋକ ମରୁଛନ୍ତି ଏମିତି, ଆଉ ମୁହଁରେ ପାଟି ବନ୍ଦ ସବୁ। ଆଉ ନା, ଏ ଟଙ୍କା ସବୁ କିଏ ଦେଉଛନ୍ତି? ମୁଁ ଦାନ କରୁଛନ୍ତି ସବୁ, ଯିଏ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଙ୍କୁ ଦେଉଛନ୍ତି। ଏ ଅସୁବିଧା ସକାଶେ ଲୋକ ରୋଗ କିନ୍ତୁ ଭଲ ହେବ ନା, ଆମେ ଦେବା। ମୁଁ ଟଙ୍କା କାହିଁ? ନା, ମୋର ଟଙ୍କା ସବୁ ଦେଇଦିଅ। ଆଖିରୁ ଲୁହ ଆସିଯାଉଛି। ସେ ଯେତେବେଳେ ହଠାତ୍ କଥା କହିଲା, ମୁଁ କହିଲି, ଛୁଆ ନା ତ ପାଟି ଖତରା ହେଲା। ମୁଁ ତା ମାଆକୁ ଡାକିଲି, ମା ଟିକେ ଆଇଲ ନା। ମୁଁ କହିଲି, ସେ କହୁଛି ମୋ ଟଙ୍କା ହେଇତ ସବୁ ଦେଇଦିଅ ବୋଲି। ନା, ଦେଇଦିଅ ବାବା, ସେ କହୁଛନ୍ତି ଦେଇଦିଅ, ସେ ସରକାର ପଇସା।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।